ଗୋଟେ ବାହାଘର। ଜମନକିରା ବ୍ଲକ ଆଉ ଆମର ରେଙ୍ଗାଲି ବ୍ଲକର ବର୍ଡର ଜାଗା ଏ, ପୁରା ପାହାଡ଼ ଉପରେ ଗୋଟେ ଗାଁଟେ ଅଛି, ମାନେ ଯେନ୍ଟା କି ବେସ୍ରୁ ମାନେ ପାଖାପାଖି 3-4 କିଲୋମିଟର ପୁରା ପାହାଡ଼ ଚଘି ଲାଗ୍ବା। ଆମେ ସେଟା ଚାଲିକିରି ଯାଇ ପାରମା ତ ଆଇଲନ କେନ୍ତା? ଗୋଟେ ଷ୍ଟପେଜ କ୍ଲିୟର କରିକିରି ଆମେ ଅଛୁ ଏବେ ପାହାଡ଼ ଉପରେ। ବିଭିନ୍ନ ପ୍ରକାର 100 ବରଷ ହେଲାନ ଅଛନ୍ ଏନେ। ତ କି ଗାଁକେ ଥରେ କେତେ ନି ଆସେ? ହାଁ, ପହଞ୍ଚି ଯାଇଛୁ। ଏଇଟା ଅଖରାଡାଣ୍ଡ। ହ୍ୟାଲୋ, ଏଇ ନନୀଟା କାଁ ଲାଗବେ ତମ? ହଉ, ହେଲେ ଟୋଟାଲ ଲୋକ ସଂଖ୍ୟାଟା କେତେ? 20-30। ଏଇଟା ଆକ୍ଚୁଆଲି ଗାଁଟା ଏଇନା କେତେ ବରଷ ହେଲାନ ଲୋକ ରହୁଛନ୍? କେନୁ ପିଇସନ୍ ମାନେ ପାଣିଟା ବ୍ୟବହାର କେନୁ କରୁସନ୍?
ଆରେ ଏଇନା ଗୋଟେ କୁଆଁ ଅଛି।
ବହୁତ ଦିନ, 100 ବରଷ ପାଖାପାଖି ହେଇଗଲା। ଧର ପ୍ରେଗନେନ୍ସି ଅଛି ହେଲେ ତାକେ କେନ୍ତା ନେସନ୍?
ଖଟେ ବୋହିକିରି କାଁ କରିବେ ଆଉ?
ଖଟେ ବୋହିକିରି ନେବେ। ଜର ତ ନିହାତି ହେଲେ ବି।
ଖଟେ ବୋହି ନେବେ ଆଉ।
କଣ ଲୋକ କେତେ ଦିଆ ଅଛନ୍ କି ଅଲଗା ଅଲଗା ମିଶିକିରି? ଯେ ମାନେ ଗଣ ଲୋକ କେତେ ଦିଆ? ତିନି ଦିଆ। କେତେ ବରଷ ହେଲା ନାଇଁ ନ ଅଛ?
ଏ ବାପା ପୁରୁଷା।
8 ପୁରୁଷା ଦିନ। ଭାଇ, ଭତ୍ତା ପାଇଲ ନା? ଭତ୍ତା ପାଇଲ ନା? କେତେ ଟଙ୍କା? 1000 ଟଙ୍କା ଦଉଛନ୍ କି ଅଧିକା? 3500, 3500 ପାଉଛନ୍। ଯାହା ବି ତ ହେଲେ ଚାଲି ଚାଲି ଯିବାରେ, ଚାଲି ଚାଲି ଆବାରେ।
ବୋହି ନେସନ୍, ପୁଅମାନେ ଥିବେ ଆଉ ଚାଲି ଚାଲି ଯିବୁ।
କିରି ଆଇଲ ବୋଲେ କୁଆଁ କୁଇଁ ବନ୍ଦ ବନା ଥିଲା କି?
କିଛି ନି ଥାଏ, ଭିଜି ପାନି ପାଣି
ଯିବି ନନି କହେସି ତ ଯେବେ ଗୋଟେ କଥାଟା ଆମେ ଆଲୋଚନା ଚାଲିଥିଲା। ଏଇଟା ତ ଯଦି ଝିଅ ବାହାଘର, ଯଦି ପୁଅ ବାହାଘର ହେଇତା, ଦିନ ବେଲିଆ ପୁଅ ବାହାଘର ହେଇଥିତା, ଆଉ ସେ ଯଦି ସେନୁ ବାହାଘରନୁ ଆସବାର୍ ବେଲକେ ରାତି 10, 11, 12 ବି ହୋଇଯାଇତା ବେଲେ ଗୋଟେ ନୂଆ ବୋହୂଟେ ଆଉ ତାର୍ ସାଙ୍ଗେ ଯେନ୍ ମାନେ ବରପିଲା, ତାର୍ ସାଙ୍ଗେ ଯେନ୍ ତାଙ୍କର ପରିବାର ବୃନ୍ଦ ବି ରାତି 12 ବଜେ ଇ ଜଙ୍ଗଲ ରାସ୍ତା ଦେଇକିରି ଲାଲଟିନ୍ ଧରିକିରି କିମ୍ବା ଲାଇଟ୍ ଧରିକିରି ଆସବାର୍କେ ପଡ଼ତା। ଯଦି ଆପଣ ଇ ଅଖରାଡାଣ୍ଡ ଗାଁକେ ବୁଲି ଆସବାର୍ ଲାଗି ଚାହୁଁଛନ୍ ବୋଇଲେ ସବୁନୁ ବେଷ୍ଟ ସମୟ ହଉଛେ ଥଣ୍ଡା ସମୟଟା। ଆପଣମାନେ ସକାଳୁ ଆସିକିରି ସନ୍ଧ୍ୟା ଯାଏ ରହିପାରବେ। ବର୍ଷା ସମୟରେ ଆଇଲେ ବି ଚଳବା, କିନ୍ତୁ ବର୍ଷା ସମୟରେ ଟିକେ ରାସ୍ତାଘାଟ କାଦୁଅ କୁଦା ରହେସି, ଜଙ୍ଗଲ ରାସ୍ତା ଯେହେତୁ ଅଛେ। ଆଉ ଖରା ବେଲେ ଗରମ କାରଣରୁ ମାନେ ଟିକେ ଅସୁବିଧା ହେ। ଯଦି ଖରା ବେଳେ ବି ଜଣେ ଆଉଛେ, ସକାଳୁ ସକାଳୁ ଆସିକିରି ଭିଜିଟ୍ କରିକିରି ସେ ଯାଇପାରବା।